ନାହିଁ ନାହିଁ ରେ ଚାଲିଛି ଅଙ୍ଗନବାଡି କେନ୍ଦ୍ର। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସମସରା ଗାଁରେ ପହଞ୍ଚିଥିଲା ଆମ ପ୍ରତିଜ୍ଞା ଟିମ୍। ସମସରା ଗାଁର ମିନି ଅଙ୍ଗନବାଡି କେନ୍ଦ୍ରଟି ବହୁ ଦିନ ଧରି କାର୍ଯ୍ୟଟି ସରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେ ଗୃହରେ ପାଠ ପଢ଼ାଯାଉନାହିଁ। ଗ୍ରାମବାସୀଙ୍କ ସୂଚନା, ଦୀର୍ଘ 3 ବର୍ଷ କିମ୍ବା 4 ବର୍ଷ ଧରି ପଡ଼ି ରହିଛି ଏବଂ ଘରେ ଲଟା ଝଟା ମାଡ଼ିଗଲାଣି। ଅନ୍ୟପଟେ ସରକାରଙ୍କର ବିକାଶ ପରେ ବିକାଶ କରିଚାଲିଛନ୍ତି। ଏଠି ସରକାରଙ୍କର ବିକାଶ ଫେଲ୍ ମାରିଛି। ଆମେ କହୁନୁ, କ'ଣ କହୁଛନ୍ତି ଗ୍ରାମବାସୀ, ଭଲରେ ଦେଖନ୍ତୁ ଏହି ଭିଡ଼ିଓ। ଜନ୍ମରୁ କେଉଁଭଳି ପାଠ ପଢ଼ାଯାଉଛି, ଯାହାକି ଆପଣମାନେ ଲକ୍ଷ୍ୟ କରୁଥିବେ। ସରକାର କିଭଳି ଶିଶୁମାନଙ୍କୁ ପୁଷ୍ଟିକର ଖାଦ୍ୟ ଦେଉଛନ୍ତି, ଆପଣମାନଙ୍କୁ ଆଗରୁ ଖବର ମାଧ୍ୟମରେ ଦେଖାଉଥିଲୁ। ବାରମ୍ବାର ଖବର ପ୍ରସାରଣ ପରେ ବି ସରକାରୀ ବାବୁମାନଙ୍କର ନିଦ ଭାଙ୍ଗୁନାହିଁ। କେଉଁଠି ଶିଶୁମାନଙ୍କୁ ଅଣ୍ଡା ଦିଆଯାଉନି ତ କେଉଁଠି ଛତୁଆ ନିମ୍ନମାନର ଚାଲିଛି।
ଭାଇ, ଟିକେ ପରିଚୟ ଦେବେ।
ମୋ ନାଁ ତ୍ରୈଲୋକ୍ୟନାଥ ଦାସ।
କେଉଁ ଗାଁ ଏଇଟା?
ଘର ସମସରା।
କ'ଣ ହେଇଛି?
ପାଟୁରା ପଞ୍ଚାୟତ।
କ'ଣ ହେଇଛି ଆମ ୱାର୍ଡ଼ ଅଙ୍ଗନବାଡ଼ି କେନ୍ଦ୍ର?
5 ନମ୍ବର ୱାର୍ଡ଼ରେ ଅଙ୍ଗନବାଡ଼ି ଘର ଦୀର୍ଘ 5 ବର୍ଷ ହୋଇଗଲାଣି। ଏପର୍ଯ୍ୟନ୍ତ ସେ ଘର କମ୍ପ୍ଲିଟ୍ ହେଇଛି, ଏପର୍ଯ୍ୟନ୍ତ ସ୍କୁଲ ଖୋଲା ହେଉନି।
କାହିଁ ଖୋଲା ହେଉନି?
ଗଭର୍ଣ୍ଣମେଣ୍ଟ ତାର ଖୋଲୁନି, ବାହାର ଲୋକଙ୍କୁ ଦେଇକି ଚାବି ରଖିଛି। ଏପର୍ଯ୍ୟନ୍ତ ଆମ ୱାର୍ଡ଼ ମେମ୍ବର ତାର ଚାବି ରଖିଛି, ଏପର୍ଯ୍ୟନ୍ତ ସ୍କୁଲ ଖୋଲୁନି।
ପିଲାମାନେ କେଉଁଠି ପାଠ ପଢ଼ୁଛନ୍ତି?
ଏ ଅଙ୍ଗନବାଡ଼ି ଘରେ, ତା ଘରେ ତାର ପିଲାମାନଙ୍କୁ ପାଠ ପଢ଼ାଉଛି।
ଠିକ୍ ଠାକ୍ ପଢ଼ଉଛନ୍ତି ନା ନାହିଁ?
ଠିକ୍ ଠାକ୍ ପଢ଼ା ହେଉନି। ଅଙ୍ଗନ ଦିଦି ତାର ଯାଇ ତା ବାପ ଘଟି ଅଛି, ଏ ଖାଲି ଆସି ଗାଁକୁ ଅଣ୍ଡା ଫଣ୍ଡା ଦେଇ ଦେଇ ତା ସ୍ୱାମୀ ପଳାଉଛି।
ପାଠ ପଢ଼ାପଢ଼ି ଜମା ହେଉନି?
ନାଇଁ, ବର୍ତ୍ତମାନ ତ ହେଉନି। ଏଇସା ଆସି ତାର ଗୋଟେ ଝିଅ ହେଇଛି, ଏପର୍ଯ୍ୟନ୍ତ 2-3 ମାସ ହେଲା ପଢ଼ାପଢ଼ି ହେଉନି।
ଦେବେ।
ଅଜୟ କୁମାର ଦାସ।
ଏଠି ଯେଉଁ ଘର ହେଇଛି ଅଙ୍ଗନବାଡ଼ି, କେତେ ବର୍ଷ ହେଲା କମ୍ପ୍ଲିଟ୍ ହେଲାଣି?
ବିଗତ 5 ବର୍ଷ ଭିତରେ ଆରମ୍ଭ ହୋଇଥିଲା, ସେ ସରିଗଲା। ସେ ସରିଗଲା ପରେ ଫଲ୍ସ ବିଲ୍ କରି ଖାଇଗଲେ, ତାକୁ କମ୍ପ୍ଲିଟ୍ କଲେ ନାହିଁ। ତାପରେ ଏ ପଞ୍ଚାୟତ ଇଲେକ୍ସନ୍ ପରେ ପରେ ତାକୁ କମ୍ପ୍ଲିଟ୍ କଲେ। କମ୍ପ୍ଲିଟ୍ କରିବା ଭିତରେ ବି ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ତାକୁ ଫଲ୍ସ ବିଲ୍ କରିକି ଖାଇସାରିଲେ କି କ'ଣ କହିଲେ ତାର ବି ଠିକ୍ ନାହିଁ। ଲାଟ୍ରିନ୍ କାମ ସରିନି, ଲାଟ୍ରିନ୍ କବାଟ ଅବସ୍ଥା ଏଇଆ। ଆଉ ଏ ଘରେ ତାଲା ପକେଇକିରି ଚାବି ରଖିକିରି ମଦ ମାଂସ କରି ଫିଷ୍ଟ କରି ଖାଉଛନ୍ତି। ଅଙ୍ଗନବାଡ଼ି ତା ଘରେ ଚାଲୁଛି। ଚାବି ବ୍ଲକ ବିଡ଼ିଓକୁ କହି, ତାଙ୍କ ସୁପରଭାଇଜରଙ୍କୁ କହି, ଯେତେ ଯାହା କହିଗଲା ପରେ ବି କେହି ଶୁଣୁନାହାନ୍ତି। ଅଙ୍ଗନବାଡ଼ି ଚାବି ପଡ଼ିକି ରହିଛି।
ବର୍ତ୍ତମାନ ଅଙ୍ଗନବାଡ଼ି ତାହେଲେ କେଉଁଠି ଚାଲିଛି?
ଅଙ୍ଗନବାଡ଼ି ତା ମାଷ୍ଟର ଘରେ।
ତାଙ୍କ ନାଁ କ'ଣ?
କ'ଣ ତା ନାଁ, ସେ ଝିଅ ନା?
ଆଚ୍ଛା, ଛାଡ଼।
ତା ମାମା ମାମା ଡାକନ୍ତି ସେ ଝିଅ ନା।
ହଉ, ଆଚ୍ଛା, CDPO office କେବେ ଯାଇଥିଲେ, କମ୍ପ୍ଲେନ୍ କରିଛନ୍ତି?
ହଁ, CDPO ନିଜେ ଭେଟିକିରି କହିଯାଇଛୁ। ସୁପରଭାଇଜର ବି ଏଠିକି ଆସିଥିଲେ ଇନକ୍ୱାରି ବି ତାକୁ କହିଛୁ। ସୁପରଭାଇଜର ଇନକ୍ୱାରି ବି ତାଙ୍କ ଘରକୁ ବି ଯାଇଛନ୍ତି।
ହଁ, ଆଚ୍ଛା, ଠିକ୍ ଅଛି।
ଭାଇ, ଟିକେ ପରିଚୟ ଦେବେ।
ମୋ ନାଁ ତ୍ରୈଲୋକ୍ୟନାଥ ଦାସ।
କେଉଁ ଗାଁ ଏଇଟା?
ଘର ସମସରା।
କ'ଣ ହେଇଛି?
ପାଟୁରା ପଞ୍ଚାୟତ।
କ'ଣ ହେଇଛି ଆମ ୱାର୍ଡ଼ ଅଙ୍ଗନବାଡ଼ି କେନ୍ଦ୍ର?
5 ନମ୍ବର ୱାର୍ଡ଼ରେ ଅଙ୍ଗନବାଡ଼ି ଘର ଦୀର୍ଘ 5 ବର୍ଷ ହୋଇଗଲାଣି। ଏପର୍ଯ୍ୟନ୍ତ ସେ ଘର କମ୍ପ୍ଲିଟ୍ ହେଇଛି, ଏପର୍ଯ୍ୟନ୍ତ ସ୍କୁଲ ଖୋଲା ହେଉନି।
କାହିଁ ଖୋଲା ହେଉନି?
ଗଭର୍ଣ୍ଣମେଣ୍ଟ ତାର ଖୋଲୁନି, ବାହାର ଲୋକଙ୍କୁ ଦେଇକି ଚାବି ରଖିଛି। ଏପର୍ଯ୍ୟନ୍ତ ଆମ ୱାର୍ଡ଼ ମେମ୍ବର ତାର ଚାବି ରଖିଛି, ଏପର୍ଯ୍ୟନ୍ତ ସ୍କୁଲ ଖୋଲୁନି।
ପିଲାମାନେ କେଉଁଠି ପାଠ ପଢ଼ୁଛନ୍ତି?
ଏ ଅଙ୍ଗନବାଡ଼ି ଘରେ, ତା ଘରେ ତାର ପିଲାମାନଙ୍କୁ ପାଠ ପଢ଼ାଉଛି।
ଠିକ୍ ଠାକ୍ ପଢ଼ଉଛନ୍ତି ନା ନାହିଁ?
ଠିକ୍ ଠାକ୍ ପଢ଼ା ହେଉନି। ଅଙ୍ଗନ ଦିଦି ତାର ଯାଇ ତା ବାପ ଘଟି ଅଛି, ଏ ଖାଲି ଆସି ଗାଁକୁ ଅଣ୍ଡା ଫଣ୍ଡା ଦେଇ ଦେଇ ତା ସ୍ୱାମୀ ପଳାଉଛି।
ପାଠ ପଢ଼ାପଢ଼ି ଜମା ହେଉନି?
ନାଇଁ, ବର୍ତ୍ତମାନ ତ ହେଉନି। ଏଇସା ଆସି ତାର ଗୋଟେ ଝିଅ ହେଇଛି, ଏପର୍ଯ୍ୟନ୍ତ 2-3 ମାସ ହେଲା ପଢ଼ାପଢ଼ି ହେଉନି।
ସୀତା ଦାସ।
କେଉଁ ଗାଁ ଏଇଟା?
ଏଇଟା ସମସରା।
କ'ଣ ଆପଣଙ୍କ ଅଙ୍ଗନବାଡ଼ି ଘର ପଡ଼ି ରହିଛି, କ'ଣ କହିବେ ଏନେଇ?
ପଡ଼ି ରହିଛି ଘର, ତାଲା ଖୋଲୁନାହାନ୍ତି। ପିଲା ତ ପଢ଼ିବାକୁ ଯାଇପାରୁନାହାନ୍ତି, ଛୋଟ ପିଲା। ଆଉ ଆମେ ଘରେ ରଖୁଛୁ, ସେ ଅଙ୍ଗନବାଡ଼ି ଦିଦି ନେଇ ତା ଘରେ ପଢ଼ଉଛି ଘଣ୍ଟା ଘଣ୍ଟା, ଆଉ ଘର ତାଲା ଖୋଲା ହେଇନି।
କ'ଣ ଦାବି ରଖିବ ସରକାରଙ୍କ କତିରେ?
ସରକାର ଆମେ ଚାହୁଁଛୁ ଖୋଲିଲେ ପିଲା ଟିକେ ପାଠ ପଢ଼ନ୍ତେ। ଆମ ଛୋଟ ଛୋଟ ପିଲା କୁଆଡ଼କୁ ନେଇକି ଯିବୁ ଏ ଘର?
ଅସୁବିଧା ହେଉଛି ପାଠ ପଢ଼ିବା?
ଅସୁବିଧା ହେଉଛି ପଢ଼ିବା। ଘର ହେଇକି ତ ଘର ଖୋଲା ହେଲାନି।
କେନ୍ଦ୍ରାପଡ଼ା ଗରଦପୁର ରଞ୍ଜନ ସ୍ୱାଇଁଙ୍କ ସହ ପ୍ରସନ୍ନ ଧଳଙ୍କ ରିପୋର୍ଟ, PTV news.